କାହିଁକି ଲାଗେ ଏହି ମନ୍ଦିରରେ ଆଜି ବି ଭଜା ମାଛ ମୁଣ୍ଡର ଭୋଗ? କାହିଁକି ମା ତାରାଙ୍କୁ ଭୋଗ ଲଗାଇବା ପୂର୍ବରୁ ତାଙ୍କର ଭକ୍ତ ବାମାକ୍ଷିଆ ବାବାଙ୍କୁ ସର୍ବପ୍ରଥମେ ଅର୍ପଣ କରାଯାଏ? କିଏ ସେ ବାମାକ୍ଷିଆ ବାବା? କାହିଁକି ଏହି ମନ୍ଦିର ଶକ୍ତିପୀଠ ନ ହୋଇ ମଧ୍ୟ ଶକ୍ତିପୀଠ ରୂପେ ପୂଜା ପାଉଛି? ପ୍ରଭୁ ରାମଚନ୍ଦ୍ର, ଋଷି ବଶିଷ୍ଠ କାହିଁକି ଏହି ଶକ୍ତିପୀଠକୁ ଆସିଥିଲେ? ପଞ୍ଚମୁଣ୍ଡି ସାଧନା କ'ଣ? କ'ଣ ଏହି ସାଧନା ପାଇଁ ନରବଳି ଦିଆଯାଏ? କ'ଣ ରହିଛି ଏହି ତାରାପୀଠ ମନ୍ଦିରର ଆତ୍ମକାହାଣୀ ଓ ମଶାଣିର ଗୁପ୍ତ ରହସ୍ୟ? ବନ୍ଧୁଗଣ, କ'ଣ ଆପଣ ତାରାପୀଠ ମନ୍ଦିର ନାମ ଜାଣିଛନ୍ତି? ହୁଏତ ଆପଣଙ୍କ ମଧ୍ୟରୁ ଅନେକ ଏହି ମନ୍ଦିର ଦର୍ଶନ ବି କରିନଥିବେ। ଅନେକ ଲୋକ ଏହାର ରହସ୍ୟ ବିଷୟରେ ବି ଜାଣିନଥିବେ। ତାହେଲେ ଚିନ୍ତା କରନ୍ତୁ ନାହିଁ, ଏ ଭିଡ଼ିଓ ମାଧ୍ୟମରେ ଏମିତି ଏକ ସ୍ଥାନକୁ ନେଇଯିବି ଯେଉଁଠି ଶ୍ରଦ୍ଧା, ଭକ୍ତି, ସାଧନା ସବୁକିଛି ଏକତ୍ର ବିଦ୍ୟମାନ, ଯେଉଁଠି ଧୂପ ବଦଳରେ ମଶାଣିର ଧୂଆଁକୁ ଧୂପ ରୂପେ ମାଆଙ୍କୁ ଅର୍ପଣ କରାଯାଏ। ଏହି ମନ୍ଦିର ଭାରତର ସର୍ବପୁରାତନ ମନ୍ଦିର ମଧ୍ୟରୁ ଗୋଟିଏ, ଯେଉଁଠି ତନ୍ତ୍ର ସାଧନା ହିଁ ଏକ ଗୁପ୍ତ ରହସ୍ୟ, ତାହା ହେଉଛି ମା ତାରାପୀଠ। ପଶ୍ଚିମବଙ୍ଗ ରାଜ୍ୟରେ ବୀରଭୂମି ଜିଲ୍ଲାରେ ରହିଛି ରହସ୍ୟମୟୀ ମା ତାରାଙ୍କର ଶକ୍ତିପୀଠ। ଏହି ସ୍ଥାନ ନା କେବଳ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ, ତା ସହ ଏହି ପୀଠରେ ରହିଛି ଅନେକ ଗୁପ୍ତ ରହସ୍ୟ। ଏଠି ମା ତାରାଙ୍କର ପୂଜାବିଧି ସବୁ ତାନ୍ତ୍ରିକ ପଦ୍ଧତିରେ କରାଯାଏ। ଏଠାରେ ହେଉଥିବା ରାତ୍ରିର ସାଧନା, ମଶାଣିରେ ଜଳୁଥିବା ଚିତା ଓ ତନ୍ତ୍ରର ଧ୍ୱନିରେ ଏହି ସ୍ଥାନର ବାତାବରଣ ମନରେ ଭୟ ସୃଷ୍ଟି କରିଥାଏ। ଏହି ମନ୍ଦିରରେ ମା ତାରାଙ୍କୁ ଝୁଣାର ଧୂପ ନୁହେଁ, ବରଂ ମଶାଣିରେ ଜଳୁଥିବା ଚିତାର ଧୂଆଁକୁ ଧୂପ ରୂପେ ଦିଆଯାଏ। ଏଠି ତାନ୍ତ୍ରିକ ଶୈଳୀରେ ପୂଜା କରି ମା ତାରାଙ୍କୁ ଭଜା ମାଛର ମୁଣ୍ଡ, ମିଠା ଭାତ ଏବଂ ମଦ ମାଂସର ଭୋଗ ଅର୍ପଣ କରାଯାଏ। ତନ୍ତ୍ରଶାସ୍ତ୍ରରେ ମା ତାରାଙ୍କୁ ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ରୂପେ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିରର ଗର୍ଭଗୃହରେ ମା ତାରା ଭଗବାନ ଶିବଙ୍କର ବାଲ୍ୟ ରୂପକୁ ସ୍ତନପାନ କରୁଥିବାର ଏକ ବିରାଟ ଶିଳାର ମୂର୍ତ୍ତିକୁ କପଡ଼ାରେ ଘୋଡ଼ାଇ ରଖାଯାଇଛି। ଏହି ଘୋଡ଼ାଯାଇଥିବା ବିଶାଳ ମୂର୍ତ୍ତି ଏହି ମନ୍ଦିରରେ ପୂଜା ପାଉଛି। ମାନ୍ୟତା ଅଛି କି ଏଠାରେ ମାତା ସତୀଙ୍କର ତୃତୀୟ ନେତ୍ର ପଡ଼ିଥିଲା। ପୌରାଣିକ କଥା ଅନୁସାରେ ପ୍ରଜାପତି ଦକ୍ଷଙ୍କର ଅଶ୍ୱମେଧ ଯଜ୍ଞରେ ମାତା ସତୀ ଅଗ୍ନିରେ ନିଜର ଆହୁତି ଦେଇଥିଲେ। ସେହି ସମୟରେ ଭଗବାନ ମହାଦେବ ମାତାଙ୍କର ଶରୀରକୁ ଧରି ତାଣ୍ଡବ କରି ମାଙ୍କୁ ହିମାଳୟ ଆଡ଼କୁ ନେଇଯାଉଥିଲେ। ଏହା ଦେଖି ଭଗବାନ ଶ୍ରୀହରି ବିଷ୍ଣୁ ସୁଦର୍ଶନ ଚକ୍ରରେ ମାତାଙ୍କର ଶରୀରକୁ 51 ଖଣ୍ଡ କରିଥିଲେ। ସେହି 51 ଖଣ୍ଡ ଯେଉଁଠି ଯେଉଁଠି ପଡ଼ିଥିଲା, ଆଜି ତାହା 51 ଶକ୍ତିପୀଠ ରୂପେ ଆମେ ସମସ୍ତେ ଜାଣିଛେ। କୁହାଯାଏ ମା ତାରାପୀଠରେ ମାତା ସତୀଙ୍କର ତୃତୀୟ ନୟନ ପଡ଼ିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶକ୍ତି ପୁରାଣରେ 51 ଶକ୍ତିପୀଠରେ ଏହାର ନାଁ ହିଁ ନାହିଁ। ଯେଉଁଠି ମାତା ଶକ୍ତିଙ୍କର ତୃତୀୟ ନେତ୍ର ପଡ଼ିଥିଲା, ତାହା ଶକ୍ତିପୀଠ ରୂପେ ଜଣାଯାଉନାହିଁ। ପରନ୍ତୁ ଏହି ପୀଠକୁ ତନ୍ତ୍ର ସାଧନାର ପ୍ରଭାବଶାଳୀ ଏବଂ ପବିତ୍ର ସ୍ଥାନ ରୂପେ ଜଣାଯାଏ। ଏହି ମନ୍ଦିରର ପୂଜାପାଠ ଅନ୍ୟ ମନ୍ଦିରର ତୁଳନାରେ ପୁରା ଅଲଗା। ବିଧିପୂର୍ବକ ତନ୍ତ୍ର ସାଧନାରେ ଏଠି ପୂଜା କରାଯାଏ। ଏଠାରେ ନରବଳି ଦିଆଯାଉଥିଲା, କିନ୍ତୁ ଏବେ କେବଳ ପଶୁ ବଳି ଦିଆଯାଉଛି। ମାଙ୍କୁ ନରବଳିର ରକ୍ତ, ମାଂସ, ମଦ ଆଦି ଭୋଗ ରୂପେ ଅର୍ପଣ କରାଯାଏ। ମନ୍ଦିରର ନିର୍ମାଣ ଶୈଳୀ ହୁଏତ ଆପଣଙ୍କୁ ସାଧାରଣ ଲାଗିପାରେ, କିନ୍ତୁ ଏହି ମନ୍ଦିରରେ ଅଙ୍କିତ ହୋଇଛି ପୁରା ମହାଭାରତର ଦୃଶ୍ୟ। ମା ତାରା ଏଠି ଚତୁର୍ଭୁଜା ଦେବୀ ରୂପେ ପୂଜା ପାଏ। ଗଳାରେ ମୁଣ୍ଡର ମାଳ, ମଥାରେ ରକ୍ତର ତିଲକ, ଏପରି ଡାକିନୀ ରୂପ ଦେଖିଲେ ଲୋମ ଟାଙ୍କୁରି ଉଠିବ। ମନ୍ଦିରର ନିକଟରେ ରହିଛି ପ୍ରେତଶିଳା ନାମକ ଏକ ସ୍ଥାନ, ଯେଉଁଠି ପିତୃପୁରୁଷଙ୍କର ଆତ୍ମା ଶାନ୍ତି ପାଇଁ ପିଣ୍ଡଦାନ କରାଯାଏ। ମାନ୍ୟତା ଅଛି କି ଭଗବାନ ରାମଚନ୍ଦ୍ର ଏଠି ନିଜର ପିତାଙ୍କର ପିଣ୍ଡଦାନ କରିଥିଲେ। ତାରାପୀଠ କେବଳ ଏକ ମନ୍ଦିର ନୁହେଁ, ଏକ ଦିବ୍ୟ ଅନୁଭୂତି। ଯଦି କୌଣସି ସାଧକ ତାର ଜୀବନରେ ଗୋଟିଏ ଥର ବି ମା ତାରାଙ୍କର ଦର୍ଶନ ନ କରେ, ତାହେଲେ ତାର ସାଧନା ଅଧୁରା ହୋଇଥାଏ ବୋଲି କୁହାଯାଏ। ଏହି ହେଉଛି ସେହି ସ୍ଥାନ ଯେଉଁଠି ଶ୍ରଦ୍ଧା, ସାଧନା ଓ ତନ୍ତ୍ର ଏକତ୍ର ଅନୁଭବ ହୋଇଥାଏ। ତାରାପୀଠର ନିକଟରେ ରହିଛି ଏକ ବିଚିତ୍ର ନଦୀ, ଯାହା ଅନ୍ୟ ନଦୀଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ପ୍ରବାହିତ ହେଉଥିବା ବେଳେ ଏହି ନଦୀ ଦକ୍ଷିଣରୁ ଉତ୍ତରକୁ ପ୍ରବାହିତ ହୋଇଥାଏ। ଲୋକଙ୍କର ମାନ୍ୟତା ଅନୁସାରେ କୁହାଯାଏ, ଏହି ନଦୀରେ ମାଙ୍କର ଶକ୍ତିର ଉର୍ଜା ପ୍ରବାହିତ ହୋଇଥାଏ।
ତାରାପୀଠର ମୂଳ ରହସ୍ୟ ବିଷୟରେ ସେତେବେଳେ ଜଣାଯାଏ, ପୌରାଣିକ କଥା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ଭୀଷଣ ବିଷ ବାହାରିଥିଲା। ଏହାକୁ ଭଗବାନ ଶିବ ପାନ କରିଦେଇଥିଲେ। ଏହି ବିଷର ପ୍ରଭାବ ଏତେ ଭୀଷଣ ଥିଲା ଯେ ସାରା ସୃଷ୍ଟିରେ ଏହାର ପ୍ରଭାବ ଦେଖିବାକୁ ପଡ଼ିଥିଲା। ଭଗବାନ ଶିବଙ୍କୁ ଅତି କଷ୍ଟ ହୋଇଥିଲା ଏବଂ ବହୁତ ପୀଡ଼ା ହୋଇଥିବା କାରଣରୁ ପରବର୍ତ୍ତୀ ସମୟରେ ମା ତାରା ଭଗବାନଙ୍କୁ ବିଷର ପ୍ରଭାବକୁ କମ୍ କରିବା ପାଇଁ ତାଙ୍କୁ ସ୍ତନପାନ କରିଥିଲେ, ଯାହା ଆଜି ବି ଏହି ପୀଠରେ ମା ତାରା ଭଗବାନଙ୍କୁ ସ୍ତନପାନ କରୁଥିବାର ମୂର୍ତ୍ତି ପୂଜା ପାଉଛି। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି, ଏହି ଶକ୍ତି ପୀଠର ଶକ୍ତିକୁ ସର୍ବପ୍ରଥମେ ବ୍ରହ୍ମାଙ୍କ ମାନସପୁତ୍ର ମହର୍ଷି ବଶିଷ୍ଠ ଦ୍ୱାରା ଜୀବିତ କରାଯାଇଥିଲା। ପୌରାଣିକ ମାନ୍ୟତା ଅନୁସାରେ କୁହାଯାଏ, ମହର୍ଷି ବଶିଷ୍ଠ ସର୍ବପ୍ରଥମେ ଏଠାରେ ମା ତାରାଙ୍କୁ ପ୍ରସନ୍ନ କରିଥିଲେ। ଆଜି ବି ଏଠାରେ ମହର୍ଷି ବଶିଷ୍ଠଙ୍କର ପଞ୍ଚ ସାଧନା ପୀଠ ଏଠାରେ ରହିଅଛି। ପୌରାଣିକ କଥା ଅନୁସାରେ ଋଷି ବଶିଷ୍ଠ ମା ତାରାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, କିନ୍ତୁ ଦୀର୍ଘ ଦିନ କଠୋର ତପସ୍ୟା କଲା ପରେ ମଧ୍ୟ ତାଙ୍କୁ ସିଦ୍ଧି ପ୍ରାପ୍ତ ହେଲା ନାହିଁ, ଯାହାଫଳରେ ସେ ନିରାଶ ହୋଇଗଲେ ଓ ସେ ଯେଉଁ ବିଧି ଅନୁସାରେ ଯେଉଁ ମନ୍ତ୍ରରେ ପୂଜା କରୁଥିଲେ, ସେହି ମନ୍ତ୍ରକୁ ନିଜେ ହିଁ ନିଜେ ଅଭିଶାପ ଦେଇଦେଲେ, ଆଜିଠୁ କେହି ବି ଏହି ମନ୍ତ୍ରରେ ପୂଜା କଲେ ତାକୁ କୌଣସି ବି ସିଦ୍ଧି ପ୍ରାପ୍ତ ହେବ ନାହିଁ। ମାତା ସେହିଦିନ ରାତିରେ ସ୍ୱପ୍ନାଦେଶ ଦେଇ କହିଲେ, ପୁତ୍ର ବଶିଷ୍ଠ, ତୁମେ ହିମାଳୟ ଯାଅ, ମୋର ନୂତନ ପୂଜାବିଧି ମନ୍ତ୍ର ବ୍ରହ୍ମଦେବଙ୍କଠାରୁ ଆଣି ମୋର ସାଧନା ଆଉ ଥରେ କର। ଋଷି ବଶିଷ୍ଠ ହିମାଳୟ ଯାଇ ପିତାଙ୍କ ଆରାଧନା କଲେ। ବ୍ରହ୍ମଦେବ ଋଷି ବଶିଷ୍ଠଙ୍କୁ ନୂତନ ପୂଜାବିଧିର ମନ୍ତ୍ର ଦେଇ କହିଲେ, ତାରାପୀଠ ଯାଇ ସେଠି ଥିବା ମଶାଣିରେ ମା ତାରାଙ୍କୁ ପୂଜା କର। ଋଷି ବଶିଷ୍ଠ ତାରାପୀଠରେ ଥିବା ମଶାଣିରେ ମା ତାରାଙ୍କୁ ତପସ୍ୟା କଲେ। ମା ତାରା ଋଷି ବଶିଷ୍ଠଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ସିଦ୍ଧି ପ୍ରଦାନ କଲେ। କୁହାଯାଏ, ଆଜି ବି ତାରାପୀଠର ମଶାଣିରେ ଋଷି ବଶିଷ୍ଠଙ୍କର ପଞ୍ଚ ସାଧନା ସ୍ଥଳ ଅଛି। ମାତା ତାରା ଋଷି ବଶିଷ୍ଠଙ୍କୁ ବର ଦେଇ କହିଥିଲେ, ଯିଏ ବି ଏହି ମଶାଣିରେ ମୋର ଏହି ବୀଜ ମନ୍ତ୍ରକୁ 3 ଲକ୍ଷ ବାର ଜପ କରି ସିଦ୍ଧି କରିଦେବ, ତାକୁ ଏଠାରେ ନିଶ୍ଚୟ ସିଦ୍ଧି ପ୍ରାପ୍ତ ହେବ। ତେଣୁକରି ଆଜି ବି ଅନେକ ତାନ୍ତ୍ରିକ ଏହି ମଶାଣିରେ ନିଜର ସିଦ୍ଧି ପାଇଁ ତପସ୍ୟା କରୁଛନ୍ତି। ତାରାପୀଠ ଆଜି ବି ଏହି ତାନ୍ତ୍ରିକ ସାଧନାର କେନ୍ଦ୍ର ଅଟେ, ଯେଉଁଠି ଶକ୍ତି ଓ ଆତ୍ମା ଏକତ୍ର ହୋଇଥାନ୍ତି। ମାତା ତାରାଙ୍କ ମନ୍ଦିର ସହ ଯୋଡ଼ି ହୋଇଥିବା ଅନ୍ୟ ଏକ ପୌରାଣିକ କଥା ଅନୁସାରେ ଜମିଦାର ଜୟବ୍ରତ ଓ ତାଙ୍କ ପୁତ୍ରଙ୍କ ଏପରି ଏକ କାହାଣୀ, ଯେଉଁଠି ପଶ୍ଚାତାପ, ସମର୍ପଣ ଓ ଭକ୍ତି ଏକତ୍ର କେନ୍ଦ୍ରିତ ହୋଇଥାଏ। ଏହାର ଇତିହାସ କେବଳ ଧାର୍ମିକ ନୁହେଁ, ବରଂ ଏହାର ଚମତ୍କାର ମଧ୍ୟ ଅତି ନିଆରା। ଦୀର୍ଘ 500ରୁ 700 ବର୍ଷ ପୂର୍ବର କଥା। ରତ୍ନଗଡ଼ର ଜମିଦାର ଜୟବ୍ରତ ଓ ତାଙ୍କ ପୁତ୍ର ବେପାର କାମ ଉଦ୍ଦେଶ୍ୟରେ ଯାଇଥିଲେ। ଦାରଗା ନଦୀ ପାର ହେବା ପରେ ମଶାଣି ନିକଟରେ ରାତ୍ରି ହେବା କାରଣରୁ ସେଠାରେ ବିଶ୍ରାମ ନେଲେ। ସେହି ସମୟରେ ମା ତାରା ବୁଢ଼ୀ ବେଶରେ ଜମିଦାର ଜୟବ୍ରତଙ୍କ ନିକଟକୁ ଭିକ୍ଷା ମାଗିବା ପାଇଁ ଆସିଥିଲେ। ଦୁର୍ଭାଗ୍ୟବଶତଃ ଜୟବ୍ରତ ସାଧାରଣ ବୁଢ଼ୀ ଭାବି ଅପମାନ କରି ମା ତାରାଙ୍କୁ ଭିକ୍ଷା ଦେଲେ ନାହିଁ। ସେହିଦିନ ରାତ୍ରିରେ ସାପ କାମୁଡ଼ାରେ ଜୟବ୍ରତଙ୍କ ପୁତ୍ରଙ୍କର ମୃତ୍ୟୁ ହୋଇଗଲା। ତାହା ପରଦିନ ସକାଳୁ ପାଖରେ ଥିବା ଏକ ପୁଷ୍କରିଣୀର ଜଳ ଦେଖି ତାଙ୍କ ପୁତ୍ରକୁ ବଞ୍ଚେଇ ଦେଲେ। କାହିଁକି ନା ସେ ପୁଷ୍କରିଣୀର ଜଳକୁ ସେ ନେଇ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖିଲେ ଯେ ମରିଥିବା ମାଛ ମଧ୍ୟ ସେହି ପୁଷ୍କରିଣୀର ଜଳରେ ବଞ୍ଚି ଯାଉଛି। ଏହା ଦେଖି ଜମିଦାର ମା ତାରାଙ୍କ ନିକଟରେ ପଶ୍ଚାତାପ କଲେ, କ୍ଷମା ଭିକ୍ଷା କଲେ ଓ ସେହି ପୁଷ୍କରିଣୀର ଜଳ ଆଣି ନିଜର ପୁତ୍ର ଉପରେ ଛିଞ୍ଚି ଦେବା ମାତ୍ରେ ପିଲାଟି ବଞ୍ଚିଗଲା। ଏପରି ଚମତ୍କାର ଦେଖି ଜମିଦାର ଜୟବ୍ରତ ମାତାଙ୍କର ପରମ ଭକ୍ତ ହୋଇଗଲେ। ସେହି ଦିନଠୁ ସେହି ପୁଷ୍କରିଣୀକୁ ଜୀବନ କୁଣ୍ଡ ବୋଲି କୁହାଯାଏ। ମାନ୍ୟତା ଅଛି କି ଯିଏ ବି ଏହି ପୁଷ୍କରିଣୀରେ ସ୍ନାନ କରି ମାତାଙ୍କର ଦର୍ଶନ କରେ, ତାର ମୁକ୍ତି ହୋଇଯାଏ। ସେ ସବୁଦିନ ପାଇଁ ଜନ୍ମ ମୃତ୍ୟୁ ଚକ୍ରରୁ ମୋକ୍ଷ ପାଇଯାଏ। ଜମିଦାର ଜୟବ୍ରତ ମାତାଙ୍କ ଉଦ୍ଦେଶ୍ୟରେ ଏଠାରେ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନଦୀର ବନ୍ୟା ଏହି ମନ୍ଦିରକୁ ନଷ୍ଟ କରିଦେଲା। ପରବର୍ତ୍ତୀ ସମୟରେ 1600 ଖ୍ରୀଷ୍ଟାବ୍ଦରେ ରାଜାଜୀ ଜୀବଦାୟ ଚୌଧୁରୀ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି କିମ୍ବଦନ୍ତୀ କହିଥାଏ। କିନ୍ତୁ ବର୍ତ୍ତମାନ ଥିବା ମନ୍ଦିରକୁ ଜମିଦାର ଜଗନ୍ନାଥ ରାୟ 1800 ମସିହାରେ ଏହାକୁ ନିର୍ମାଣ କରିଥିଲେ। ଏହି ମନ୍ଦିର ଆଜି ବି ମା ତାରାପୀଠ ରୂପେ ଶ୍ରଦ୍ଧାଳୁଙ୍କର ଆସ୍ଥାର ପ୍ରମୁଖ କେନ୍ଦ୍ର ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମା ତାରାଙ୍କର ଅତି ପରମ ଭକ୍ତ ବାମାକ୍ଷେପା ବାବା କିଏ, ଯାହାକୁ ମାତାଙ୍କ ପୂର୍ବରୁ ପ୍ରଥମେ ଭୋଗ ଅର୍ପଣ କରାଯାଏ? ବାମାକ୍ଷେପା ବାବା ହେଉଛନ୍ତି ମା ତାରାଙ୍କର ପରମ ଭକ୍ତ, ଯାହାଙ୍କର ଅସଲି ନାଁ ହେଉଛି ବାମାଚରଣ ଚଟ୍ଟୋପାଧ୍ୟାୟ। ଏହାଙ୍କର ଜନ୍ମ ବୀରଭୂମି ଜିଲ୍ଲାର ଅଟଲା ଗ୍ରାମରେ ହୋଇଥିଲା। ସେ ମା ତାରାଙ୍କୁ ନିଜର ବଡ଼ ମା ବୋଲି ମାନୁଥିଲେ, ନିଜର ଜନ୍ମଦାତ୍ରୀ ମାଆଙ୍କୁ ଛୋଟ ମା ବୋଲି କହୁଥିଲେ। ସେ ଥରେ ଭୋକ ଉପାସରେ ମା ତାରାଙ୍କ ମନ୍ଦିରକୁ ଗଲେ, ମାଆଙ୍କୁ ଭୋଜନ ପାଇଁ ପ୍ରାର୍ଥନା କଲେ। ମାତା ତାଙ୍କୁ ଆନ୍ତରିକ ଆଦେଶ ଦେଇ କହିଲେ ଯେ ମନ୍ଦିରରେ ଥିବା ଭୋଗକୁ ଖାଇବା ପାଇଁ।
ଏହି ଆଦେଶ ମାନି ବାମାକ୍ଷିଆ ବାବା ଯାଇ ଭୋଗକୁ ଖାଇଦେଲେ। ଏହା ଦେଖି ପୂଜାରୀ ଏବଂ ଅନ୍ୟ ଲୋକ ତାଙ୍କୁ ଜୋରରେ ବାଡ଼େଇବାକୁ ଲାଗିଲେ। ତାପରେ ମଶାଣିରେ ଫିଙ୍ଗିଦେଲେ। 3 ଦିନ ପର୍ଯ୍ୟନ୍ତ ସେ ସେଠି ଅଚେତ ଅବସ୍ଥାରେ ପଡ଼ି ରହିଲେ। ସେହି ସମୟରେ ମା ତାରା ସେଠାକାର ରାଣୀଙ୍କର ସ୍ୱପ୍ନରେ କହିଲେ, ମଶାଣିରେ ଥିବା ମୋର ପୁତ୍ରକୁ ଅତି ଶୀଘ୍ର ନେଇ ଆଣ। ଯଦି ଏପରି ନ ହୁଏ, ତାହେଲେ ମୁଁ ଏହି ସ୍ଥାନକୁ ଛାଡ଼ି ଦେଇ ଚାଲିଯିବି। ମାଙ୍କର ଆଦେଶ ମାନି ତୁରନ୍ତ ରାଣୀ ଯାଇ ବାମାକ୍ଷିଆ ବାବାଙ୍କୁ ଯାଇ ଆଣିଲେ, ତାଙ୍କର ସେବା କଲେ ଏବଂ ତାଙ୍କୁ ଭୋଜନ ଆଦି ଖାଇବାକୁ ଦେଲେ। ସେହି ଦିନଠାରୁ କୁହାଯାଏ, ଏଠି ପ୍ରଥମେ ବାମାକ୍ଷିଆ ବାବାଙ୍କୁ ପ୍ରଥମେ ଭୋଗ ଖାଇବାକୁ ଦିଆଯାଏ, ତାପରେ ଯାଇ ମାତାଙ୍କୁ ଭୋଗର ଅର୍ପଣ କରାଯାଏ। ବାମାକ୍ଷିଆ ବାବା କେବଳ ଜଣେ ଭକ୍ତ ନଥିଲେ, ସେ ମାତାଙ୍କର ଅତି ପ୍ରିୟ ଥିଲେ। ତେଣୁକରି ଏହି ପୀଠକୁ ବାମାକ୍ଷିଆ ତାରାପୀଠ ବୋଲି ମଧ୍ୟ କୁହାଯାଏ। ଯଦି ମା ତାରାଙ୍କର ଏହି ଡକୁମେଣ୍ଟାରୀ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଶ୍ରଦ୍ଧାପୂର୍ବକ କମେଣ୍ଟ ବକ୍ସରେ ଜୟ ମା ତାରା ନିଶ୍ଚୟ ଲେଖନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ତାରାପୀଠର ରହସ୍ୟମୟୀ ମଶାଣିର ଗାଥା। କାହିଁକି ଏହି ମଶାଣିକୁ ତନ୍ତ୍ର ସାଧନାର କେନ୍ଦ୍ର ବୋଲି କୁହାଯାଏ? କ'ଣ ରହିଛି ଏହି ମଶାଣିର ରହସ୍ୟ? ଯେଉଁଠି ଋଷି ବଶିଷ୍ଠ ଘୋର ତପସ୍ୟା କରି ସିଦ୍ଧି ହାସଲ କରିଛନ୍ତି, ସେହି ମଶାଣି ସାଧାରଣ ହୋଇନଥିବ। କୁହାଯାଏ, ବାମାକ୍ଷିଆ ବାବା ମଧ୍ୟ ଏହି ମଶାଣିରେ ଘୋର ତପସ୍ୟା କରି ସିଦ୍ଧିତ୍ୱ ପାଇଛନ୍ତି। ଏପରି ଅନେକ ଅଘୋରୀ ସାଧୁ ତଥା ତାନ୍ତ୍ରିକମାନେ ଏଠାରେ ସିଦ୍ଧିତ୍ୱ ପାଇଛନ୍ତି। କାହିଁକି ଜାଣିଛନ୍ତି? ମା ତାରାପୀଠରେ ଥିବା ମଶାଣିରେ ପଞ୍ଚମୁଣ୍ଡି ସାଧନା କରି ସମସ୍ତ ସାଧୁ, ଅଘୋରୀ ତଥା ତାନ୍ତ୍ରିକମାନେ ଏସବୁ ସିଦ୍ଧିତ୍ୱ ପାଇଛନ୍ତି। ତାହେଲେ କ'ଣ ଏହି ପଞ୍ଚମୁଣ୍ଡି ସାଧନା? କ'ଣ ରହିଛି ଏହି ସାଧନାର ରହସ୍ୟ? ପଞ୍ଚମୁଣ୍ଡି ସାଧନା ପାଞ୍ଚଟି ମୁଣ୍ଡର ଖପୁରୀରେ ଯନ୍ତ୍ର ଓ ତନ୍ତ୍ର ପାଇଁ ପ୍ରୟୋଗ କରାଯାଏ, ଯାହା କେବଳ ଏକ ଅନୁଭବୀ ତଥା ପବିତ୍ର ସାଧକ ହିଁ କରିପାରେ। କୁହାଯାଏ, ଏଠାରେ ସର୍ବପ୍ରଥମେ ଋଷି ବଶିଷ୍ଠ ଏହି ପଞ୍ଚମୁଣ୍ଡି ସାଧନା କରି ସିଦ୍ଧି ପାଇଥିଲେ। ଆଜି ବି ଏହି ମଶାଣିରେ ଋଷି ବଶିଷ୍ଠ ଏବଂ ବାମାକ୍ଷିଆ ବାବାଙ୍କର ସମାଧି ପୀଠ ରହିଛି। ତାରାପୀଠର ଏହି ମଶାଣି କେବଳ ଶବଦାହ କରିବାର ଭୂମି ନୁହେଁ, ବରଂ ଏହି ଭୂମି ତନ୍ତ୍ର ସାଧନା ଏବଂ ସମାଧିର ମଧ୍ୟ କେନ୍ଦ୍ରସ୍ଥଳ। ପଞ୍ଚମୁଣ୍ଡି ସାଧନାରେ ବ୍ୟବହାର ହୁଏ ପାଞ୍ଚଟି ମୁଣ୍ଡର ଖପୁରୀ, ଯେପରି ଚଣ୍ଡାଳର ମୁଣ୍ଡ, ନେଉଳର ମୁଣ୍ଡ, ବିଲୁଆର ମୁଣ୍ଡ, ସାପ ଏବଂ ମାଙ୍କଡ଼ର ମୁଣ୍ଡ। କାହିଁକି ନା ଚଣ୍ଡାଳ ହେଉଛି ମୃତ୍ୟୁର ପ୍ରତୀକ, ନେଉଳ ଗତିର ପ୍ରତୀକ, ବିଲୁଆ ହେଉଛି ଚାଲାକ ଏବଂ ବୁଦ୍ଧିମତାର ପ୍ରତୀକ ଏବଂ ସାପ ହେଉଛି କ୍ରୂର ତଥା କୁଣ୍ଡଳିନୀ ଜାଗରଣର ପ୍ରତୀକ ଓ ମାଙ୍କଡ଼ ହେଉଛି ବ୍ରହ୍ମଜ୍ଞାନର ପ୍ରତୀକ, ଯାହାଦ୍ୱାରା ଏହି ପଞ୍ଚମୁଣ୍ଡକୁ ତନ୍ତ୍ର ସାଧନାରେ ସିଦ୍ଧିତ୍ୱ ପାଇଁ ବ୍ୟବହାର କରାଯାଏ। ତେଣୁକରି କୋଣ ଅନୁକୋଣରୁ ଅନେକ ଅଘୋରୀ ସାଧୁ ତଥା ତାନ୍ତ୍ରିକମାନେ ଏଠାକୁ ତନ୍ତ୍ର ସାଧନା ପାଇଁ ଆସିଥାନ୍ତି। ସ୍ଥାନୀୟ ଲୋକଙ୍କ ମାନ୍ୟତା ଅନୁସାରେ ପ୍ରତି ମାସରେ ଅମାବାସ୍ୟାରେ ମା ତାରା ଖଣ୍ଡା ଖର୍ପର ଧରି, ମୁଣ୍ଡର ମାଳ ପିନ୍ଧି, ଭସ୍ମ ଦେହରେ ବଳି ହୋଇ ମା ଚାମୁଣ୍ଡା ରୂପରେ ତାନ୍ତ୍ରିକମାନଙ୍କ ଦ୍ୱାରା ଦିଆଯାଇଥିବା ବଳିର ରକ୍ତକୁ ପିଇଥାଏ। ମାଙ୍କର ଏହି ରୂପକୁ କୌଣସି ସାଧାରଣ ସାଧକ ହେଉ କି ସାଧାରଣ ଲୋକ ଦେଖିପାରିବେ ନାହିଁ। ଏପରି ଦୃଶ୍ୟକୁ ଦେଖିବା ପାଇଁ ହେଲେ ସାହସ ଦରକାର, ଶକ୍ତି ତଥା ସାଧନାର ଆବଶ୍ୟକ। କୁହାଯାଏ, ଏହି ମଶାଣିର ମାଟି କେବଳ ସାଧାରଣ ମାଟି ନୁହେଁ, ବରଂ ଏହି ଭୂମି ସାଧନା, ତନ୍ତ୍ର ଏବଂ ସମାଧିର ଶକ୍ତିର ପ୍ରତୀକ। ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତି ଦେଉଥିବା ମୋକ୍ଷର ଦ୍ୱାର। ଏହି ମଶାଣି କେବଳ ଶବଦାହର ସ୍ଥାନ ନୁହେଁ, ବରଂ ମା ତାରାଙ୍କର ଅତି ପ୍ରିୟ ସ୍ଥାନ। ତେଣୁ କୁହାଯାଏ, ଏହି ସ୍ଥଳ କୌଣସି ସାଧାରଣ ନୁହେଁ, ଏହି ମଶାଣି ତନ୍ତ୍ର ଓ ସାଧନାର କେନ୍ଦ୍ର। କୁହାଯାଏ, ମା ତାରାଙ୍କୁ ପ୍ରସନ୍ନ କରିବା ପାଇଁ ଏଠି ପଞ୍ଚମୁଣ୍ଡି ସାଧନା ଅନୁସାରେ ପ୍ରତ୍ୟେକ ଭକ୍ତ ଆସି ଏଠି ତନ୍ତ୍ରବିଦ୍ୟା ମାଧ୍ୟମରେ ପୂଜା ଅର୍ଚ୍ଚନା କରନ୍ତି। ଏପରି ଅଦ୍ଭୁତ ଓ ରହସ୍ୟମୟ ପୀଠ ହେଉଛି ଏହି ମା ତାରାପୀଠ। ବନ୍ଧୁଗଣ, ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଜି ପାଇଁ ଏତିକି। ଜୟ ମା ତାରା।